ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ XYZ learning ଓଡ଼ିଆକୁ। ତ ଆଜି ଆମେ ଡିସ୍କସ୍ କରିବା ପାର୍ଟ 1, ଇଣ୍ଡିଆନ୍ ପଲିଟିର ପାର୍ଟ 1, ଆର୍ଟିକଲ୍ 1ରୁ 4। ତ ପୂର୍ବରୁ ତୁମର ସିଡ୍ୟୁଲ୍, କନଷ୍ଟିଟ୍ୟୁସନ୍ ଆସେମ୍ବଲି, ତାପରେ ସେଭେନ୍ ସିଡ୍ୟୁଲ୍ ତୁମର ହେଇଗଲା। ଆଉ ଗୋଟେ ଚାପ୍ଟର ରହିଯାଇଛି ବରୋଡ଼ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତ ସେଇଟା ହେବ। ଆଜି ପାର୍ଟ 1ଟା କରିଦେବି। ତ ପାର୍ଟ 1 ଯେଉଁ ଅଛି, ଆର୍ଟିକଲ୍ 1ରୁ 4। ଫାର୍ଷ୍ଟ କଥା ଦେଖ, ଆମର ଗୋଟେ ୱାର୍ଡ଼ ଅଛି ଫେଡେରେସନ୍। ଗୋଟେ ୱାର୍ଡ଼ ହେଉଛି ଫେଡେରେସନ୍, ON, federation. ତ ଫେଡେରେସନ୍ ମିନ୍ସ କ'ଣ? ସଂଘ। ତ ସଂଘ କ'ଣ ନା, ଫେଡେରେସନ୍ ମିନ୍ସ ସଂଘ। ଆମର ଯେଉଁ ଇଣ୍ଡିଆର ଯେଉଁ ୟୁନିୟନ୍ ଟେରିଟୋରି ଅଛି ଇଣ୍ଡିଆ, ଏଇଟା ହେଉଛି କ୍ୱାଜି ଫେଡେରେସନ୍। ଇଣ୍ଡିଆ ହେଉଛି କ୍ୱାଜି ଫେଡେରେସନ୍, କ୍ୱାଜି ଫେଡେରେସନ୍ ହେଇଯିବ ଇଣ୍ଡିଆ। କିନ୍ତୁ ଆମେରିକା ହେଉଛି ଫେଡେରେସନ୍, ଇଟ୍ ମିନ୍ସ ସଂଘ। ଆମେରିକା ହେଉଛି କ'ଣ? ଷ୍ଟେଟ୍ ମାନଙ୍କର ସଂଘ। ଦେଖ, ଫେଡେରେସନ୍ ମାନେ ୟୁନିୟନ୍ ଯେଉଁ ଆମେରିକା ରହିବ। ଦେଖ, ଆମେରିକା ଏଇଟା ଗୋଟେ ଷ୍ଟେଟ୍ ରହିଲା, ଏଇଟା ହେଉଛି ଆମେରିକା। ମାନେ ଆମେରିକାରେ ଯେଉଁ ରହିବ, ଏଇ ଯେଉଁ ଆମେରିକା ଏତକ ବାଉଣ୍ଡ୍ରି କ'ଣ କ୍ରିଏଟ୍ କରିପାରିବ ଆଉ ଆକ୍ୱାୟାର କରିପାରିବ କି ଦେଶକୁ? ତୁମେ କହିବ ନା, ଆକ୍ୱାୟାର କରିପାରିବ। ଆମେରିକା ଭିତରେ ଯେଉଁ ଛୋଟ ଛୋଟ ରାଜ୍ୟ ଗୁଡ଼ା ରହିଲା, ଛୋଟ ଛୋଟ ରାଜ୍ୟ ଗୁଡ଼ା ରହିଲା, ଏ ରାଜ୍ୟ ଗୁଡ଼ାର କ'ଣ ଷ୍ଟେଟ୍କୁ ମର୍ଜ କରି ଗୋଟେ ବଡ଼ ରାଜ୍ୟ କରିପାରିବ? ଆମେରିକା କରିପାରିବନି, କାହିଁକିନା ଇଏ ଫେଡେରେସନ୍ ସଂଘୀୟବାଦ। କିନ୍ତୁ କ୍ୱାଜି ଫେଡେରେସନ୍ ଯେଉଁ ଇଣ୍ଡିଆ ରହିବ, ଇଣ୍ଡିଆ ହେଉଛି କ୍ୱାଜି ଫେଡେରେସନ୍। It means କ'ଣ ନା, ଇଣ୍ଡିଆ ଭିତରେ ଯେଉଁ ଆମର ଭାରତର ଏଇଠି ରହିଲା, ଇଣ୍ଡିଆ ଭିତରେ ଯେଉଁ ଷ୍ଟେଟ୍ ଗୁଡ଼ା ଅଛି, ଏ ଷ୍ଟେଟ୍ ଗୁଡ଼ାକୁ ଇଣ୍ଡିଆ ମର୍ଜ କରି ଗୋଟେ ବଡ଼ ଷ୍ଟେଟ୍ କରିପାରିବ, ନହେଲେ ଏ ଷ୍ଟେଟ୍ ଗୁଡ଼ାର ବାଉଣ୍ଡ୍ରି ବଦଳାଇ ଦେଇପାରିବ, ତ ଆଉ କେଉଁଠି ଅଲଗା ଷ୍ଟେଟ୍ ଆସିକି ଇଣ୍ଡିଆ ଦେହରେ ଆଡ଼୍ କରିଦେଇପାରିବ। ତ ଇଣ୍ଡିଆ ହେଉଛି କ୍ୱାଜି ଫେଡେରେସନ୍ ବା ଫଲ୍ସ ଫେଡେରେସନ୍, ଯେଉଁଥିରେ କି ୟୁନିୟନ୍ ଯେଉଁ ଅଛି, କୌଣସି ଷ୍ଟେଟ୍ କହିବ, ଓଡ଼ିଶା ଏଇନେ କହିବ ମୁଁ ଇଣ୍ଡିଆରୁ ବାହାରକୁ ପଳେଇବି, ତ ମୁଁ ଇଣ୍ଡିଆରୁ ବାହାରକୁ ଆସିବି, ସେଠି ଯାଇପାରିବନି। କାହିଁକିନା ୟୁନିୟନ୍ ହେଉଛି କ'ଣ? ଇନଡିଷ୍ଟ୍ରିବୁଲ୍, ମାନେ ବିଭାଜିତ ନୁହେଁ। ଆଉ ଷ୍ଟେଟ୍ ହେଉଛି କ'ଣ? ଡିଷ୍ଟ୍ରିବୁଲ୍, ମାନେ କୌଣସି ବି ଷ୍ଟେଟ୍କୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ କାଟିକି ଦୁଇ ଭାଗରେ ବିଭକ୍ତ କରିପାରିବ। ଏଇଟା ହେଉଛି ଷ୍ଟେଟ୍ ହେଉଛି ଡିଷ୍ଟ୍ରିବୁଲ୍, କିନ୍ତୁ ଆମେରିକାରେ ହେଉଛି ଫେଡେରେସନ୍, ପ୍ରପର୍ ଫେଡେରେସନ୍। ଆଉ ଗୋଟେ ୱାର୍ଡ଼ ଅଛି ତୁମର କନଫେଡେରେସନ୍। କନଫେଡେରେସନ୍ ମିନ୍ସ କ'ଣ ନା ମହାସଂଘ। ଯେମିତି ୟୁରୋପିଆନ୍ ୟୁନିୟନ୍ ହେଇଗଲା, ୟୁରୋପିଆନ୍ ୟୁନିୟନ୍ ହେଉଛି କନଫେଡେରେସନ୍, ଆମ ମହାସଂଘ। ତାଙ୍କର ଯେଉଁ ୟୁନିୟନ୍ ହେଉଛି, ୟୁନିୟନ୍ ବି ଅଲଗା ହେଇଯାଇପାରିବ, ଷ୍ଟେଟ୍ କିନ୍ତୁ ଅବିଭାଜିତ ରହିବ। ଷ୍ଟେଟ୍ ଯେମିତି ଥିଲା ସେମିତି ରହିବ। ୟୁନିୟନ୍ କହିବ ମୁଁ ଅଲଗା ହେଇଯିବି, ତୁମେ ତୁମର ଇଏ କର, ତୁମେ ତୁମର ତୁମ ରାଜ୍ୟରେ ଆକୁ କର। ସେଇଟା ହେଉଛି କନଫେଡେରେସନ୍ ବା ମହାସଂଘ। ବୁଝିହେଉଛି? ତାପରେ ଦେଖ, ଫାଷ୍ଟ ଆମର ଷ୍ଟେଟ୍ ରିଅର୍ଗାନାଇଜେସନ୍ ଦେଖିବା। ଦେଖ, ଷ୍ଟେଟ୍ ରି 1947, 1947, 1947 ପୂର୍ବରୁ କ'ଣ ହେଉଥିଲା? ତାକୁ ଇଂରେଜ ସରକାର ଥିଲେ, ସେଇଟା part 1, part A, B, C, D, A ତିନିଟାରେ କ'ଣ କରିଥିଲେ? ଆମର ଆକୁ କରିଦେଇଥିଲେ, ଆମର ଶାସନ ଚଲାଇଥିଲେ। ତ ପାର୍ଟ ଏରେ କ'ଣ କରିଥିଲେ? ନଅଟା ଷ୍ଟେଟ୍ କରିଥିଲେ। ନଅଟା ଷ୍ଟେଟ୍ କ'ଣ କରିବେ? ନଅଟା ଷ୍ଟେଟ୍କୁ ଗଭର୍ଣ୍ଣର ଜେନେରାଲ ମାନେ ଶାସନ କରିବେ, ଏମିତି ଥିଲା। ପାର୍ଟ ବିରେ କ'ଣ କରିଥିଲେ? ପ୍ରିନ୍ସିଲି ଷ୍ଟେଟ୍ କରିଥିଲେ। ପ୍ରିନ୍ସିଲି ଷ୍ଟେଟ୍ କରିଥିଲେ। ପ୍ରିନ୍ସିଲି ଷ୍ଟେଟ୍ ଯେଉଁମାନେ ରାଜା ମାନେ ରହିଲେ, ରାଜା, ରାଜାଙ୍କ ପୁଅ, ଏମାନେ ଶାସନ କରିବେ ପ୍ରିନ୍ସିଲି ଷ୍ଟେଟ୍। ପାର୍ଟ ସିରେ କ'ଣ ହେଇଥିଲା? ପାର୍ଟ ସିରେ ପାଞ୍ଚଟା ୟୁନିୟନ୍ ଟେରିଟୋରି କରିଥିଲେ। ପାଞ୍ଚଟା ୟୁନିୟନ୍ ଟେରିଟୋରି କରିଥିଲେ, ଯେଉଁଥିରେ କି ଆମର ଭାଇସରାୟ ମାନେ ଶାସନ କରିବେ, ଭାଇସରାୟ ମାନେ ତା ଭିତରେ ଇଏ କରିବେ। ପାର୍ଟ ଡିରେ ଖାଲି ଆଣ୍ଡାମାନ ନିକୋବର କରିଥିଲେ, ଆଣ୍ଡାମାନ ନିକୋବରକୁ ସେମିତି ଜଣେ ଆସିକି ଶାସନ କରିବ। ତ ଏମିତି ଥିଲା 1947 ପୂର୍ବରୁ। କିନ୍ତୁ 1947 ପରେ ଆମର ଯେଉଁ ସମ୍ବିଧାନ ଲାଗୁ ହେଇଗଲା 1950ରେ। ସମ୍ବିଧାନ ଲାଗୁ ହେଲା ପରେ କ'ଣ ହେଲା? କଟିବ। ହଁ, ସମ୍ବିଧାନ ଲାଗୁ ହେଲା ପରେ ଆମର ଯେଉଁ ରହିଲା ଆର୍ଟିକଲ୍ ଲାଗୁ ହେଇଗଲା ଆମର ଆର୍ଟିକଲ୍ 1। ଆର୍ଟିକଲ୍ 1ରେ କ'ଣ କହିଲା ଦେଖ। ଆର୍ଟିକଲ୍ 1ରେ କହିଲା name and territory of union, name and the territory of union. First କହିଲା ନେମ୍, କ'ଣ କହିଲା? Name India, that is Bharat, shall be union of state. Union of state ମାନେ ବହୁତ ଗୁଡ଼ିଏ ଷ୍ଟେଟ୍ ଗୁଡ଼ା ମିଶିକି ଭାରତ ହେଇଛନ୍ତି। ତ ଷ୍ଟେଟ୍ ରିଅର୍ଗାନାଇଜେସନ୍ ଦେଖ, ଷ୍ଟେଟ୍ ରିଅର୍ଗାନାଇଜେସନ୍ ହେଲା, ପ୍ରଥମେ ବସିଲା ଆମର ଏସ୍ କେ ଧାର କମିଟି। ସେତେବେଳେ ପ୍ରେସିଡେଣ୍ଟ ଥାନ୍ତି କିଏ? ଜବାହରଲାଲ ନେହେରୁ ପ୍ରେସିଡେଣ୍ଟ, ସରି।
PM ଥାନ୍ତି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ, ଏସ୍ କେ ଧାର ଜଣେ ଅଛନ୍ତି, ତାଙ୍କ ସେ ଚେୟାରମ୍ୟାନ୍ ରହିଲେ। ଏସ୍ କେ ଧାର କମିଟି ଗୋଟେ ବସେଇଲେ 1948 ମସିହା। 1947 ଦେଶ ସ୍ୱାଧୀନ ହେଲା, 1948 ମସିହାରେ ଏସ୍ କେ ଧାର କମିଟି ବସିଲା। ଏସ୍ କେ ଧାର କମିଟି 1948 ମସିହାରେ ବସିକି ଡିସେମ୍ବର 1939ରେ ରିପୋର୍ଟ ଦେଲା ଯେ ସେତେବେଳେ କ'ଣ ହେଉଥିଲା ନା, ସବୁ ଷ୍ଟେଟ୍ ଗୁଡ଼ା କହୁଥିଲେ ଯେ ଆମକୁ ଲାଙ୍ଗୁଏଜ୍ ବେସିକ୍ରେ ଗୋଟେ ଷ୍ଟେଟ୍ ଦେଇଦିଅ। ଯେମିତି ଗୁଜୁରାଟ ମାନେ କହିଲେ ଗୁଜୁରାଟୀ ଷ୍ଟେଟ୍ ଦେଇଦିଅ, ପଞ୍ଜାବୀ ମାନେ କହିଲେ ପଞ୍ଜାବୀ ଷ୍ଟେଟ୍ ଦେଇଦିଅ, ମରାଠୀ ମାନେ କହିଲେ ମରାଠା ଷ୍ଟେଟ୍ ଦେଇଦିଅ। ଏମିତି ସବୁ ଲାଙ୍ଗୁଏଜ୍ ବେସିକ୍ରେ ଷ୍ଟେଟ୍ ଦେଇଦିଅ। କିନ୍ତୁ ଏସ୍ କେ ଧାର କମିଟି ସେଠି ଜବାହରଲାଲ ନେହେରୁ ଯେଉଁ ବସିଥିଲେ, ସେ ଏସ୍ କେ ଧାର କମିଟି ସେଠି କହିବା କଥା ଯେ ଲାଙ୍ଗୁଏଜ୍ ବେସିସ୍ରେ ଷ୍ଟେଟ୍ କର ନାହିଁ। ତ ଏସ୍ କେ ଧାର ଲାଙ୍ଗୁଏଜ୍ ବେସିସ୍ରେ ଷ୍ଟେଟ୍ କର ନାହିଁ ବି ମନା କରିଦେଲେ। ତାପରେ ଜବାହରଲାଲ ନେହେରୁ ଏକଥା ନ ମାନିକି ଆଉ ଗୋଟେ କମିଟି ବସାଇଲେ, JVP committee. JVP committee ଗୋଟେ, ଯେଉଁଥିରେ ଜବାହରଲାଲ ନିଜେ ରହିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭିରେ, ପିରେ ହେଉଛି ପ୍ରତିଭା ସୀତାରମୈୟା। ଏ ତିନିଶହ। ଏଇଟା କେତେ ବସିଲା? 1948 ମସିହାରେ। ଇଏ 1948 ମସିହା ଡିସେମ୍ବର ଆଡ଼ିକି ବସିଲା। 1949 ମସିହାରେ ଇଏ ରିପୋର୍ଟ ଦେଲା। ଇଏ ବି ମନା କରିଦେଲେ କି ଲାଙ୍ଗୁଏଜ୍ ବେସିକ୍ରେ ଆମେ ଷ୍ଟେଟ୍ କରିବା ନାହିଁ। ତାପରେ ଷ୍ଟେଟ୍ଟା କେତେବେଳେ ହେଲା? ଭଲ କମିଶନ ଆସିଲା ଯେତେବେଳେ ଫାଜି ଅଲି କମିଶନ। ଫାଜି ଅଲି କମିଶନରେ, ଫାଜି ଅଲି, FZ କରିଦେଉଛି, ଫାଜି ଅଲି କମିଶନ। ଫାଜି ଅଲି କମିଶନରେ କ'ଣ ତିନି ଜଣ ମେମ୍ବର ରହିଲେ, କେ ଏମ୍ ପାଣିକର, କେ ଏମ୍ ପାନିକର, ତାପରେ ହେଲେ ଏଚ୍ ଏନ୍ କୁଞ୍ଜୁ, ଏଚ୍ ଏନ୍ କୁଞ୍ଜୁର, ତାପରେ ଏମିତି ରହିଲେ। ତାପରେ ଫାଜି ଅଲି ନିଜେ ରହିଲେ କ'ଣ ଆମର ଚେୟାରମ୍ୟାନ୍ ରହିଲେ ସେ କମିଶନର। ତ ସେ କମିଶନ କହିବା କଥା ଯେ ଆମେ ଲାଙ୍ଗୁଏଜ୍ ବେସିକ୍ରେ ଷ୍ଟେଟ୍ କରିବା, କିନ୍ତୁ କେବଳ ଲାଙ୍ଗୁଏଜ୍ ବେସିକ୍ରେ ଷ୍ଟେଟ୍ କରିଦେଲେ ଆମେ ହଇରାଣ ହେବା। ଆମେ କ'ଣ କରିବା ନା ଷ୍ଟେଟ୍ଟାକୁ ୟୁନିୟନ୍ ଟେରିଟୋରି ମାନେ ୟୁନିଟାରୀ ହିସାବରେ କରିବା, ଯେମିତି ସିକ୍ୟୁରିଟି ତା ଦେହରେ ଭଲ ରହୁଥିବ। ସିକ୍ୟୁରିଟି କଥା କହିଲେ, ତାପରେ ଲାଙ୍ଗୁଏଜ୍ ବେସିକ୍ରେ କହିବା କଥା କହିଲି, ତାପରେ ଇକୋନୋମିକ୍ କଣ୍ଡିସନ୍ ଦେଖିବା, ତା ଦେହରେ ପୋର୍ ଲୋକ ବି ରହିଥିବା ଦରକାର ଆଣ୍ଡ ଯେଉଁ ରିଚ୍ ଲୋକ ବି ରହିଥିବା ଦରକାର ଇକୋନୋମିକ୍ ବେସିସ୍ରେ। ତାପରେ ପ୍ଲାନିଂ, ମାନେ ଲୋକମାନଙ୍କର ମଙ୍ଗଳ ପାଇଁ, ୱେଲଫେୟାର ଅଫ୍ ପିପୁଲ୍, ଏଭଳିଆ ଷ୍ଟେଟ୍ ହେବା ଦରକାର ଯେଉଁଟାକି ୱେଲଫେୟାର ଅଫ୍ ପିପୁଲ୍। ତ ଏ ଫାଜି ଅଲି କମିଶନ ଲାଷ୍ଟକୁ ରିପୋର୍ଟ ଦେଲା ଯେ, ଲାଷ୍ଟକୁ ରିପୋର୍ଟ ଦେଲା, ପୁରା 16ଟା ଷ୍ଟେଟ୍ କରିଦିଅ, 16ଟା ଷ୍ଟେଟ୍ ଆଉ ତିନିଟା ୟୁନିୟନ୍ ଟେରିଟୋରୀ। ତିନିଟା ୟୁନିୟନ୍ ଟେରିଟୋରୀ କରିବାକୁ ଫାଜି ଅଲି କମିଶନ କଲା। କିନ୍ତୁ ସେଭେନ୍ଥ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ, ଜବାହରଲାଲ ନେହେରୁଙ୍କର Seven Constitution Amendment Act, Seven Constitution Amendment Act ଯେଉଁ ହେଲା, କେବେ ହେଲା? 1956 ମସିହା, 1956ରେ। କ'ଣ ହେଲା? ଯେଉଁ ଷ୍ଟେଟ୍ ତିଆରି କଲେ, 14ଟା ଷ୍ଟେଟ୍ କଲେ, ଛଅଟା ୟୁନିୟନ୍ ଟେରିଟୋରୀ କଲେ, ଛଅଟା ୟୁନିୟନ୍ ଟେରିଟୋରୀ କଲେ। ବର୍ତ୍ତମାନ ଦେଖିବା ଯଦି 28ଟା ଷ୍ଟେଟ୍, ଆମର କେତେ? ଆଠଟା ୟୁନିୟନ୍ ଟେରିଟୋରୀ ଅଛି, ଆଠଟା ୟୁନିୟନ୍ ଟେରିଟୋରୀ ଅଛି। ତ ସେଭେନ୍ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ 14ଟା ଷ୍ଟେଟ୍, ଛଅଟା ୟୁନିୟନ୍ ଟେରିଟୋରୀ ହେଇଥିଲା। କେଉଁ କମିଶନ କହିଥିଲା ଯେ 16ଟା ଷ୍ଟେଟ୍, ତିନିଟା ୟୁନିୟନ୍ ଟେରିଟୋରୀ କର? ନା ଫାଜି ଅଲି କମିଶନ ଥିଲା, ସବୁଠୁ ଫେମସ୍ କମିଶନ ଫାଜି ଅଲି କମିଶନ। ତାପରେ ନେକ୍ସଟ କଥା ଦେଖିବା। ତ ମୁଁ ଏଇଟା କହିଦେଇଛି, India, that is Bharat, shall be union of state. ତାପରେ ଟେରିଟୋରୀ କଥା କହିଲା, the territory of India shall be comprise the territory of the state specified in part of the schedule, first schedule. ତ ଇଣ୍ଡିଆ ଭିତରେ ଯେତିକି ଷ୍ଟେଟ୍ ଗୁଡ଼ା ରହିବ, ତାର ଯେଉଁ ନାଁ ଗୁଡ଼ା ଫାର୍ଷ୍ଟ ସିଡ୍ୟୁଲରେ ଲେଖା ହେଇଥିବା ଦରକାର। ଇଣ୍ଡିଆ ଭିତରେ ଯେତିକି ନାଁ ଗୁଡ଼ା ରହିବ, ଯେଉଁ ଟେରିଟୋରୀ ଗୁଡ଼ା ରହିବ, ତାର ସବୁ ନାଁ ଗୁଡ଼ା କେଉଁଠି ଲେଖା ହେଇଥିବା? ଫାର୍ଷ୍ଟ ସିଡ୍ୟୁଲରେ ରହିଥିବା ଦରକାର। ସେକେଣ୍ଡ ଦେଖ, ସେକେଣ୍ଡ କ'ଣ ହେଲା? First schedule, the first schedule, ଏଠି ସେଇ ଜିନିଷ ଲେଖା ହେଇଛି। ତାପରେ ହେଉଛି key point, India is union of state, not federation. ତ ଇଣ୍ଡିଆ ହେଉଛି ଫେଡେରେସନ୍, ଇଣ୍ଡିଆ ହେଉଛି କୋ ଫେଡେରେସନ୍, କ୍ୱାଜି ଫେଡେରେସନ୍। ତ ଆର୍ଟିକଲ୍ 2 କ'ଣ କହିଲା ଦେଖ, administrative or establish of new state, administrative and establishment of new state କହିଲା। ପାର୍ଲାମେଣ୍ଟ ପାୱାର ରହୁଛି administrative establish new state establish କର। ନ୍ୟୁ ଷ୍ଟେଟ୍ ହେଲା ଆର୍ଟିକଲ୍ 2। ଯେଉଁ ସିକିମ୍ ରହିଲା, ସିକିମ୍ ଜାଣିଥିବ, ଭାରତର ସିକିମ୍, ଯେଉଁ ସିକିମ୍ ରହିଲା, ତ ସିକିମ୍ କ'ଣ ହେଇଥିଲା ଦେଖ, ଚାଇନା ଆସିକି ତିବେତ ଉପରେ ଆଟାକ୍ କଲା। ଏଠି ତିବେତ ଅଛି ଧର ମାନେ ଏଠି ତିବେତ, ତ ଚାଇନା ଏଠି ଅଛି। ଚାଇନା ଆସି ତିବେତ ଉପରେ ଆଟାକ୍ କଲା, ତ ତିବେତକୁ ପୁରା ନଷ୍ଟଭ୍ରଷ୍ଟ କରିଦେଲା। ତ ସିକିମ୍ ତା ପାଖରେ ଥିଲା। ସିକିମ୍ ଦେଖିଲା ଚାଇନା ଯଦି ଆମ ଉପରେ ଆଟାକ୍ କରିବ, ତ ଆମେ ତ ଛୋଟିଆ ଷ୍ଟେଟ୍, ସିକିମ୍ ଏଡ଼ିକିଟିଏ ଷ୍ଟେଟ୍ ଥିଲା, ଭାରତ ସହିତ ମିଶି ନଥିଲା, ଆମେ ତ ଛୋଟିଆ ଷ୍ଟେଟ୍, ଆମେ କ'ଣ କରିବୁ? ହଇରାଣ ହେଇଯିବୁ।
ତାହେଲେ ସିକିମ୍ କ'ଣ କହିଲା? ଭାରତକୁ କହିଲା, ସେତେବେଳେ ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥାନ୍ତି, ଇନ୍ଦିରା ଗାନ୍ଧୀ କ'ଣ କହିଲା ଯେ ଆମେ ଭାରତ ସହିତ, ଭାରତ ଆମର ଏକ୍ସଟର୍ନାଲ୍ ଆଫେୟାରକୁ ନେଇଯାଉ। ଏକ୍ସଟର୍ନାଲ୍ ଆଫେୟାର ମାନେ ତାଙ୍କର ଯେଉଁ ସିକ୍ୟୁରିଟି ଫିକ୍ୟୁରିଟି ରହିଲା, ତାଙ୍କର ଯେଉଁ ବର୍ଡ଼ରରେ ଆର୍ମି ଗୁଡ଼ା ରହିଲା, ଏଗୁଡ଼ାକୁ ଭାରତ ଆକୁ କରିଦେଉ। ତ ଭାରତ କହିଲା ହଉ, କିଛି ନାହିଁ। ତ ସେଥିପାଇଁ 35 Constitution Amendment Act, 35 Constitution Amendment ଆକ୍ଟରେ ସିକିମର ଭାରତ କ'ଣ ହେଲା, ସିକିମର ଏକ୍ସଟର୍ନାଲ୍ ଆଫେୟାରକୁ ନେଲା। କିନ୍ତୁ ସିକିମ ତା ପର ବର୍ଷ 1975ରେ ସିକିମ କ'ଣ କଲା? କହିଲା ଯେ ପୁରା ଭାରତ ଆମ ଟେରିଟୋରିକି ନେଇଯାଉ, ଟେରିଟୋରି ନେଇଯାଉ। ତ ସେଥିପାଇଁ 1975 36 Constitution Amendment Act, 36 Constitution, 1975 ମସିହାରେ ସିକିମକୁ ଗୋଟେ ନ୍ୟୁ ଷ୍ଟେଟ୍ କରାଗଲା। ତ ପାର୍ଲାମେଣ୍ଟ ପାଖରେ ଏହା ପାୱାର ହେଉଛି ଯେ ନୂଆ ଷ୍ଟେଟ୍ ଫର୍ମେସନ୍ କରିପାରିବ। ତ ଆଜି ଯଦି ମାଲଦ୍ୱୀପ୍ସ ଆସି କହିବ ଆମ ସହିତ, ଭାରତ ସହିତ ମିଶିବାକୁ, ଆରାମସେ ଭାରତ ସହିତ ମିଶିପାରିବ, କାରଣ ଇଣ୍ଡିଆ ହେଉଛି କ'ଣ? କ୍ୱାଜି ଫେଡେରେସନ୍। ଆରାମସେ ଯିଏ ଚାହିଁବ ସିଏ ମିଶିପାରିବ। ତାପରେ ନେକ୍ସଟ ଦେଖ, ତ ପ୍ରେସିଡେଣ୍ଟ ରିକମେଣ୍ଡେସନ୍ ଆମର ଦରକାର ପଡ଼ିବ। ତ କୌଣସି state, the President must recommend the bill to Parliament before the introduce. ମାନେ it means ଦେଖ, ଧର ଏବେ ତୁମେ ଜାଣିଥିବ ଆନ୍ଧ୍ରପ୍ରଦେଶକୁ ଦୁଇ ଭାଗରେ କରାହେଇଗଲା, ଗୋଟେ ଗଲା ତେଲେଙ୍ଗାନା କରାହେଲା, ଗୋଟେ ଆନ୍ଧ୍ରପ୍ରଦେଶ କରାହେଇଗଲା। ତ ତେଲେଙ୍ଗାନା ଯେଉଁ ରହିଲା, ତେଲେଙ୍ଗାନା ଯେଉଁ କରାହେଲା, ପ୍ରଥମେ କ'ଣ ହେବ ନା ଆମକୁ ତେଲେଙ୍ଗାନା ଷ୍ଟେଟ୍କୁ ଆଗ ବିଲ୍ ପାସ୍ ହେବ। ତେଲେଙ୍ଗାନା ଷ୍ଟେଟ୍ କହିବ ଯେ ହଁ, ଆମକୁ ଯେଉଁ ଆନ୍ଧ୍ରପ୍ରଦେଶ ଷ୍ଟେଟ୍କୁ ଆଗ ବିଲ୍ ପାସ୍ କରାହେଲା। ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କହିଲା ଯେ ହଁ, ଆମ ଷ୍ଟେଟ୍କୁ ବିଭାଜିତ କରିଦିଅ। ତାପରେ ବିଲ୍ଟା କାହା ପାଖକୁ ଯିବ ନା ପ୍ରେସିଡେଣ୍ଟ ଯିବ। ପ୍ରେସିଡେଣ୍ଟଙ୍କର ଅନୁମତି ପରେ ଏଇଟା ପାର୍ଲାମେଣ୍ଟକୁ ଯିବ। ପାର୍ଲାମେଣ୍ଟ କ'ଣ କରିବ ତାକୁ? ପାର୍ଲାମେଣ୍ଟ ଗୋଟେ ସିମ୍ପଲ୍ ମେଜରିଟି ପାସ୍ କରିବ। ସିମ୍ପଲ୍ ମେଜରିଟି ଦ୍ୱାରା କ'ଣ ହେଇଯିବ? ସେ ଟେରିଟୋରିକି ଦୁଇ ଭାଗ କରାହେଇଯାଇପାରିବ କୌଣସି ଟେରିଟୋରିକି। ତ ବୁଝିଗଲା? ନେକ୍ସଟ ଯିବା, ନେକ୍ସଟ ଯିବା। ନେକ୍ସଟ କ'ଣ କହିଲା? The president recommendation is essential introducing the bill admit establish a new state. Establish new state ବି ପ୍ରେସିଡେଣ୍ଟଙ୍କର ଗୋଟେ ରିକମେଣ୍ଡେସନ୍ ଦରକାର। ଆର୍ଟିକଲ 3, ଆର୍ଟିକଲ 3ରେ କ'ଣ କହୁଛି? Formation of a new state, alternation of area boundary or new existing state. Article 3 ମୁଁ ଦେଖ ଏମିତି କହୁଛି। ଆର୍ଟିକଲ 3ରେ କ'ଣ ଲେଖା ହେଇଛି? ଫିଦା ଲେଖା ହେଇଛି, FIDAA, ଫିଦା, DAA ମନେ ରଖିବ। ତ ଫାଷ୍ଟ ଲେଖା ହେଇଛି ଫର୍ମେସନ୍ ଅଫ୍ ନ୍ୟୁ ଷ୍ଟେଟ୍। କୌଣସି ନ୍ୟୁ ଷ୍ଟେଟ୍କୁ ସେ ଫର୍ମେସନ୍ କରିବ, ଯେମିତି ସିକିମ୍ ଫର୍ମେସନ୍ କଲା। ତାପରେ ହେଉଛି ଇନକ୍ରିଜ୍, I ହେଉଛି ଇନକ୍ରିଜ୍ ଏରିଆ, କୌଣସି ଷ୍ଟେଟ୍ର ଏରିଆକୁ ଇନକ୍ରିଜ୍ କରିପାରିବ। ତାପରେ ଡିକ୍ରିଜ୍ ଏରିଆ, ମାନେ କୌଣସି ଷ୍ଟେଟ୍ ଯେଉଁ ରହିଲା ତା ଏରିଆକୁ କମେଇକି ରିଡ୍ୟୁସ୍ କରିପାରିବ। ତାପରେ ହେଉଛି ଅଲ୍ଟର ଦ ନେମ୍, ନେମ୍କୁ ଅଲ୍ଟର କରିପାରିବ। ଆଗକୁ ଦେଖିବା ଉତ୍ତରପ୍ରଦେଶ କେମିତି, ଓଡ଼ିଶା କେମିତି ହେଲା, ଏଗୁଡ଼ା ଦେଖିବା। ତାପରେ ହେଉଛି ଅଲ୍ଟର ଦ ବାଉଣ୍ଡରୀ, ତ ବାଉଣ୍ଡ୍ରିକି ବି ଅଲ୍ଟର କରିପାରିବ। ଧର ଗୋଟେ ଷ୍ଟେଟ୍ ଏମିତି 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 ଅଛି, ତାକୁ ଏମିତି ଏମିତି କରିଦେବ। ଏଇଟା ପାର୍ଲାମେଣ୍ଟ ପାଖେ ପାୱାର ଅଛି, ବୁଝିହେଉଛି? ତାପରେ ପ୍ରେସିଡେଣ୍ଟ ରିକମେଣ୍ଡେସନ୍ କ'ଣ ରହିବ? ପ୍ରେସିଡେଣ୍ଟର recommendation, the President ପାର ରିକମେଣ୍ଡେସନ୍ ରିକ୍ୱାୟାର୍ଡ଼। ତ ଏଇ ଯେଉଁ କାମ କରିବା ପାଇଁ ପ୍ରେସିଡେଣ୍ଟର ରିକମେଣ୍ଡେସନ୍ଟା ଦରକାର, ତାଙ୍କ ସିଗ୍ନେଚର୍ ଦରକାର। ଷ୍ଟେଟ୍ ଲେଜିସ୍ଲେଚର ବି କନସଲଟେସନ୍ ଦରକାର। ମୁଁ କହିଦେଇଛି ଆଗରୁ, ଷ୍ଟେଟ୍ ମାନଙ୍କର ଗୋଟେ ଅନୁମତି ଦରକାର। ଆଗ ଷ୍ଟେଟ୍ ଲେଜିସ୍ଲେଚର ଉପରେ ବିଲ୍ ପାସ୍ ହେବ, ତାପରେ ପ୍ରେସିଡେଣ୍ଟ ପାଖକୁ ଯିବ, ତାପରେ ପାର୍ଲାମେଣ୍ଟ ପାଖକୁ ଯିବ। ତାପରେ ନେକ୍ସଟ ଦେଖ, key point: the process involves both the president recommendation and consultation with the state legislature. ତ ପ୍ରେସିଡେଣ୍ଟ ଆଉ ଗୋଟେ ରିକମେଣ୍ଡେସନ୍ ରହିବ, କନସଲଟେସନ୍ ଆଉ ଷ୍ଟେଟ୍ ଲେଜିସ୍ଲେଚର ଉପରେ ରହିବ, ଏ କଥା ବି କହିଦେଇଛି। ଆର୍ଟିକଲ 4 କ'ଣ କହିଲା? ଆର୍ଟିକଲ 4 କହିଲା, laws made under Article 2 and 3, Article 2 3 ଯେଉଁ ଲ ତିଆରି ହେଇଥିବ ସେଇଟା କ'ଣ କରିପାରିବ? ଲଜ୍ not consider amendments. ତ ଆକୁ ଆମେ ଆମେଣ୍ଡମେଣ୍ଟସ୍ କରିପାରିବା ନାହିଁ। 2 3ରେ ଯେଉଁ ଲ ଗୁଡ଼ା ତିଆରି ହେଇଥିବ ତାକୁ ଆମେ ଆମେଣ୍ଡମେଣ୍ଟ କରିପାରିବା ନା ସଂଶୋଧନ କରିପାରିବା। Law made for the establish new state, changing the area boundaries state are not consider amending to constitution. ତାକୁ ଆମେ ସଂଶୋଧନ କରିବା। Simple majority, this laws can be passed by simple majority. ଏ ଯେଉଁ କୌଣସି ଷ୍ଟେଟ୍ କରିବା ପାଇଁ କୌଣସି ବାଉଣ୍ଡରୀ, ଷ୍ଟେଟ୍ର ବାଉଣ୍ଡରୀ ଚେଞ୍ଜ କରିବା କିମ୍ବା ଷ୍ଟେଟ୍କୁ ଅଲ୍ଟର କରିବା, ଆକୁ କରିବା ପାଇଁ ଗୋଟେ ସ୍ପେଶିଆଲ ମେଜରିଟି ଦରକାର ନାହିଁ, ଗୋଟେ ସିମ୍ପଲ୍ ମେଜରିଟି ହେଲେ ଜଣାପଡ଼ିଯିବ। ଯେତେବେଳେ ପାର୍ଲାମେଣ୍ଟ ପଢ଼ିବା, ସ୍ପେଶିଆଲ ମେଜରିଟି, ସିମ୍ପଲ୍ ମେଜରିଟି ଦୁଇଟାର ଡିଫରେନ୍ସ ଜାଣିପାରିବା। ତ ଏଠି ମନେକର ଯେତେବେଳେ ସ୍ପେଶିଆଲ ମେଜରିଟି ଦରକାର ନାହିଁ, ଏଠି ସିମ୍ପଲ୍ ମେଜରିଟିରେ କାମ ହେଇଯିବ। ନେକ୍ସଟ କ'ଣ ଅଛି ଦେଖ।
Ordinary legislative process. Ordinary legislative process, the laws follow the ordinary legislative process. କିଛି ନାହିଁ ଏଇଟା। ପ୍ରେସିଡେଣ୍ଟ ପ୍ରାୟର ରିକମେଣ୍ଡେସନ୍, ଏକଥା ତ କୁହାହେଇଯାଇଛି ସବୁ, ପ୍ରେସିଡେଣ୍ଟ ପ୍ରାୟର ରିକମେଣ୍ଡେସନ୍। ତ ଆଉ ଗୋଟେ ଦେଖ, ଆଉ ଦେଖ, ଗୋଆ ଯେଉଁ ରହିଲା ଆମର, ଯେଉଁ ଗୋଆ ରହିଲା, ଗୋଆଟା ଆମର କେତେବେଳେ ୟୁନିୟନ୍ ଟେରିଟୋରୀ ଥିଲା? ଗୋଆଟା ଆଗରୁ କ'ଣ ଥିଲା? ୟୁନିୟନ୍ ଟେରିଟୋରୀ ଥିଲା। ଗୋଆଟା କ'ଣ ହେଲା? ତାକୁ ଆକୁ କରାହେଲା, ଆମର ଷ୍ଟେଟ୍ର ମାନ୍ୟତା ପାଇଲା। କେବେ ପାଇଲା ନା ତମର 1987ରେ। 1987 କେଉଁ ଆମେଣ୍ଡମେଣ୍ଟ ନା 56th amendment. 56th ଆମେଣ୍ଡମେଣ୍ଟରେ ଗୋଆକୁ ୟୁନିୟନ୍ ଟେରିଟୋରୀ କରାହେଲା। ତମକୁ ସିକିମକୁ କେବେ ହେଲା? ସିକିମ କଥା ମୁଁ କହିଦେଇଛି। ସିକିମକୁ 36 Constitution Amendment Act 1975ରେ ସିକିମକୁ ଗୋଟେ ଷ୍ଟେଟ୍ର ମାନ୍ୟତା ନିଆଯାଇଥିଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମର ହେଇଯିବ ଅଲ୍ଟର, ଯେଉଁ ଆମର ନେମ୍ ଚେଞ୍ଜ ହେଲା। ଗୋଟେ ନେମ୍ ଥିଲା ୟୁନାଇଟେଡ଼ ପ୍ରୋଭିନ୍ସ, ୟୁନାଇଟେଡ଼ ପ୍ରୋଭିନ୍ସ ଥିଲା। ୟୁନାଇଟେଡ଼ ପ୍ରୋଭିନ୍ସର ନାଁ ଚେଞ୍ଜ କରାହେଇକି 1950ରେ ୟୁନାଇଟେଡ଼ ଷ୍ଟେଟ୍ର ନାଁ ଚେଞ୍ଜ କରାହେଇକି କ'ଣ ହେଇଗଲା? ଉତ୍ତରପ୍ରଦେଶ ହେଇଗଲା, UP ହେଇଗଲା, UTT ହେଇଗଲା, ଉତ୍ତରପ୍ରଦେଶ କରାହେଇଗଲା। ୟୁନାଇଟେଡ଼ ପ୍ରୋଭିନ୍ସ ଥିଲା। ତାପରେ ତୁମେ ଜାଣିଥିବ 1969 ମସିହା, 1969ରେ କ'ଣ ହେଇଛି ନା ମାଦ୍ରାସର ନାଁ ଚେଞ୍ଜ କରାହେଇକି ତାମିଲନାଡ଼ୁ କରାହେଲା। ତାପରେ 1973 ମସିହାରେ କ'ଣ ହେଇଛି? ମୈସୂରର ନାଁ ଚେଞ୍ଜ କରାହେଇକି କ'ଣ କରାହେଇଗଲା? କର୍ଣ୍ଣାଟକ କରାହେଇଗଲା। ତାପରେ ଏମିତି ଲାକ୍ଷାଦ୍ୱୀପ, ମିନିକୟ ଆଣ୍ଡ ଅମିନଦେବୀ ଆଇଲ୍ୟାଣ୍ଡକୁ ନେମ୍ ଚେଞ୍ଜ କରି ଲାକ୍ଷାଦ୍ୱୀପ କରାହେଇଗଲା। ତାପରେ ଦିଲ୍ଲୀକୁ ଆମର ୟୁନିୟନ୍ ଟେରିଟୋରୀ କେବେ କରାହେଲା? ତ ଦିଲ୍ଲୀକୁ ଆମର କରାହେଲା 1991ରେ। 1991ରେ ଦିଲ୍ଲୀକୁ ୟୁନିୟନ୍ ଟେରିଟୋରୀ କରାହେଇଗଲା। କ'ଣ? 69 Constitution Amendment Act, 69th Constitution Amendment Act 1991ରେ ଦିଲ୍ଲୀକି ଆମର ୟୁନିୟନ୍ ଟେରିଟୋରୀ କରାହେଇଗଲା, ଯେଉଁଟାକି ନ୍ୟାସନାଲ୍ କ୍ୟାପିଟାଲ ବୋଲି ଘୋଷଣା କରାଗଲା। ତାପରେ ହେଉଛି 2011 ମସିହା। 2011 ମସିହାରେ କ'ଣ ହେଇଥିଲା? ଓଡ଼ିଶାର ନାଁ ଚେଞ୍ଜ ହେଇକି ଓଡ଼ିଶା ହେଇଥିଲା, ବୁଝିହେଉଛି? ତାପରେ 2006 ମସିହା ଦେଖିଦେବା, ଏଇଟା ବି ଇମ୍ପୋର୍ଟାଣ୍ଟ। 2006 ମସିହାରେ କ'ଣ ହେଇଥିଲା? 2006 ମସିହାରେ ଉତ୍ତରାଞ୍ଚଳ ଗୋଟେ ନାଁ ଷ୍ଟେଟ୍ ଥିଲା, ତା ନାଁ କ'ଣ ହେଇଗଲା? ଉତ୍ତରାଖଣ୍ଡ ହେଇଗଲା, ଉତ୍ତରାଖଣ୍ଡ ହେଇଗଲା, ଉତ୍ତରାଖଣ୍ଡ 2006ରେ ହେଇଥିଲା। ତ ଏତିକି ରହିଲା ଇମ୍ପୋର୍ଟାଣ୍ଟ। ତାପରେ MCQ ଦେଖିବା ଆମର। What is the name of the union of state as per the Article 1 of the Indian Constitution? ତ ଆର୍ଟିକଲ 1ରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କ'ଣ ଅଛି? ତା ଆଗରୁ କୁହାଯାଇଛି ଆର୍ଟିକଲ ଅଛି ନେମ୍ ଆଣ୍ଡ ନେମ୍ ଅଛି କ'ଣ? ଏ ନେମ୍ ଅଛି ଇଣ୍ଡିଆ, ଇଣ୍ଡିଆ that is Bharat ଲେଖା ହେଇଛି। India that is Bharat Article 1ରେ ଲେଖା ହେଇଛି। ତ ଆର୍ଟିକଲ 1 ତ ଇଣ୍ଡିଆ ତ ଅଛି, ବି ଭାରତ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ, ବୋଥ୍ ଏ ଆଣ୍ଡ ବି। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। MCQ 2 କହିଲା, which of the following is not requirement introducing a bill admit establish a new state under Article 2? Under Article 2 ରେ establish new state ଗୋଟେ establish କରିବା ପାଇଁ କ'ଣ ଦରକାର ନାହିଁ? ପ୍ରେସିଡେଣ୍ଟ ରିକମେଣ୍ଡେସନ୍ ଦରକାର ହିଁ ଦରକାର। ତାପରେ ଆଉ କ'ଣ ଦରକାର ନାହିଁ? Approval of the state legislature ଏଇଟା ଦରକାର। ତ ସିମ୍ପଲ୍ ମେଜରିଟି ଏଇଟା ଦରକାର, ସ୍ପେଶାଲ ମେଜରିଟି ଦରକାର ନାହିଁ। ତ ଆନ୍ସର୍ ଡି ହେଇଯିବ, ସ୍ପେଶାଲ ମେଜରିଟି ଆନ୍ସର୍ ହେଇଯିବ ଡି। ତାପରେ ହେଉଛି MCQ 3, what is the purpose Article 3 of Indian Constitution? Article 3 ର to establish new state, to alter the area boundary or names existing state, ତାପରେ ଅଛି to admit new state to the union ନା all of this. Answer ହେଇଯିବ all of this. ମୁଁ କହିଥିଲି ଆର୍ଟିକଲ 3ରେ ଅଛି ଫିଦା, ତ ଫିଦା ମନେ ରଖିଦେବ। ନେକ୍ସଟ ହେଉଛି answer all of the. MCQ 4, which of the following statements is true about laws made under Article 2 and 3? Article 2 and 3 ରୁ ଯେଉଁ ଲସ୍ ତିଆରି କରିଥିଲା, ଆ ଭିତରୁ କେଉଁଟା true? The require special majority parliament, ଏଇଟା ତ ଦରକାର ନାହିଁ। The require ratification and state legislature, ଏଇଟା ଦରକାର ଅଛି। They are consider the amendments to the constitution, amendment, constitution amendment କରିପାରିବ ନାହିଁ। ନେକ୍ସଟ କ'ଣ ଅଛି ଅପସନ୍ ଡିରେ? They are can be passed by simple majority. ତ ଏଇଟା ହିଁ ଠିକ୍, they are can be passed by simple majority.
ତାପରେ what is the significance of the first schedule of the Indian Constitution? The Indian Constitution first schedule ମୁଁ କହିଛି, ଫାର୍ଷ୍ଟ ସିଡ୍ୟୁଲ୍ରେ ସବୁ ନେମ୍ ଗୁଡ଼ା ଲେଖା ହେଇଥାଏ। It is list of fundamental rights, fundamental rights list ନୁହେଁ। It is the DPSP, DPSP କଥା ନୁହେଁ। It is list of state and their territories. It is the union territories. ତ ଏଇଟା ହେଇଯିବ ଅପସନ୍ ସି। ତାପରେ MCQ 6 ଦେଖିବା। Which of the following requirement of altering the area boundaries or names existing under Article 3? ତ କୋଉଟା ରିକ୍ୱାରମେଣ୍ଟ ଦରକାର? ପ୍ରେସିଡେଣ୍ଟ ରିକମେଣ୍ଡେସନ୍ ଦରକାର ହିଁ ଦରକାର, ଆପ୍ରୁଭାଲ୍ ଅଫ୍ the state ଦରକାର ହିଁ, ସିମ୍ପଲ୍ ମେଜରିଟି ଦରକାର। ତ ଅଲ୍ ଅଫ୍ this ହେଇଯିବ answer. D, both and B. ତ ବୋଥ୍ ଏଣ୍ଡ ନୁହଁ, ଅଲ୍ ଅଫ୍ this ହେଇଯିବ ଆନ୍ସର୍। ଅପସନ୍ ଡିରେ ବୋଥ୍ ଦେଇଦେଇଛି, ବୋଥ୍ ନୁହେଁ, all of this, option D. MCQ 7. What is the name of the process by which new state can be formed or existing state can be altered? ତ ନ୍ୟୁ ଷ୍ଟେଟ୍ କରିବା ପାଇଁ, ଏକ୍ଜିଷ୍ଟିଂ ଷ୍ଟେଟ୍କୁ ଅଲ୍ଟର କରିବା ପାଇଁ କ'ଣ ପ୍ରୋସେସ୍ ଦରକାର? ଷ୍ଟେଟ୍ ରିଅର୍ଗାନାଇଜେସନ୍ ନା ଷ୍ଟେଟ୍ ଫର୍ମେସନ୍ ନା ଟେରିଟୋରିଆଲ ଆଡ଼ଜଷ୍ଟମେଣ୍ଟ ନା ବାଉଣ୍ଡ୍ରି ଅଲ୍ଟରେସନ୍? ତମକୁ ଷ୍ଟେଟ୍ ରିଅର୍ଗାନାଇଜେସନ୍ ଦରକାର ନ୍ୟୁ ଷ୍ଟେଟ୍ ଫର୍ମ କରିବା ପାଇଁ। ତାପରେ ନେକ୍ସଟ, ତାପରେ ହେଉଛି which of the following statement false about Article 4? ତ ଆର୍ଟିକଲ୍ 4ରେ କ'ଣ ଅଛି? ଆର୍ଟିକଲ୍ 4ରେ ଅଛି ଯେ ଆମର ଯେଉଁ ଉପରେ ସବୁତକ 2 ଆଣ୍ଡ 3, 2 ଆଣ୍ଡ 3 ଆର୍ଟିକଲ୍କୁ ଆମେ କ'ଣ କରିବା? ଆମେଣ୍ଡମେଣ୍ଟ କରିପାରିବା। Laws made article under 2 and 3 are not considered to Constitution. Laws made under Article 2 and 3 is a special majority parliament. Laws made under 2 and 3 can be passed a simple majority. Laws made under Article 2 and 3 require the president prior recommendation. The answer is ଆମର B. Laws made under Article 2 and 3 requires special majority, special majority ଦରକାର। ତାପରେ ନେକ୍ସଟ ହେଉଛି MCQ 9. Which of the following consequence of a laws made under the Article 2 and 3 not being considered amendment to the Constitution? The answer question जो option ଦେଖ, they are required ratifying by state legislature, they are required special majority in parliament, they can be passed a simple majority. ତ simple majority ରେ ଏଇଟା ହେଇଯିବ। Next, what is the significant Article 1 of the Indian Constitution? Article 1 ର କ'ଣ significant ଅଛି? It establishes the supremacy of the parliament, it defines the territory of India, it provides the admission of a new state, it establishes the principle of federalism. ତ ଏଇଟା କ'ଣ ହେଇଯିବ? It establishes the supremacy, sorry, it defines the territory of India, option B ହେଇଯିବ। ତ thank you for watching this class. Subscribe, like କରନ୍ତୁ, ସପୋର୍ଟ କରନ୍ତୁ। Thank you.